ରାଜ୍ୟର ବହୁ ପ୍ରତୀକ୍ଷିତ ତଥା ସମ୍ମାନଜନକ ଫୁଟବଲ ଟୁର୍ଣ୍ଣାମେଣ୍ଟ ସାହାଣୀ କପ୍ ଚାମ୍ପିଆନସିପ୍ ମ୍ୟାଚର ଅନ୍ତିମ ମ୍ୟାଚ ଭବାନୀପୁର ସ୍ପୋର୍ଟସ କମ୍ପ୍ଲେକ୍ସ ଷ୍ଟାଡିୟମରେ ଶେଷ ହୋଇଛି। ସୁନ୍ଦରଗଡ଼ ଓ କଟକ ଦଳ ମଧ୍ୟରେ ଏହି ଚିତ୍ତାକର୍ଷକ ମ୍ୟାଚ୍ ହୋଇଥିଲା। ଉଭୟ ଦଳ ଟକ୍କରର ସହିତ ଖେଳ ଖେଳି ଦର୍ଶକଙ୍କ ମନ ମୋହିଥିଲେ। ଖେଳ ଏତେ ଚିତ୍ତାକର୍ଷକ ଥିଲା ଯେ କେହି କାହାରିକୁ ମ୍ୟାଚ୍ ମଧ୍ୟରେ ହରାଇ ପାରିନଥିଲେ। ତେବେ ଫୁଟବଲ ଖେଳର ନିୟମ ମୁତାବକ ଉଭୟ ଦଳ ଟାଇ ବ୍ରେକର ଖେଳିବାକୁ ବାଧ୍ୟ ହୋଇଥିଲେ। ଏହି ଟାଇ ବ୍ରେକରରେ ସୁନ୍ଦରଗଡ଼ ଦଳ ବାଜି ମାରିଥିଲା। ଅତି ସୁନ୍ଦର ଭାବେ କଟକ ଦଳକୁ 4-2 ଗୋଲରେ ପରାସ୍ତ କରି 1 ଲକ୍ଷ ଟଙ୍କା ସହ ସାହାଣୀ କପ୍ ଜିତିବାର ଗୌରବ ଅର୍ଜନ କରିଛି। ସୁନ୍ଦରଗଡ଼ବାସୀ ତଥା ଉଭୟ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଏକ ଖେଳର ମୁଖ୍ୟ ଅତିଥି ଭାବେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ ତଥା ଓଡ଼ିଶା ଫୁଟବଲ ଆସୋସିଏସନର ଯୁଗ୍ମ ସମ୍ପାଦକ ଅଭିଜିତ ପାଲ ଯୋଗ ଦେଇଥିଲେ। ଅଭିଜିତ ପାଲ ଏହି କ୍ରୀଡ଼ାକୁ ସମ୍ପୂର୍ଣ୍ଣ ଉପଭୋଗ କରିବା ସହ କ୍ରୀଡ଼ା ସଂସଦର ବ୍ୟବସ୍ଥାକୁ ଉଚ୍ଚ ପ୍ରଶଂସା କରିଥିଲେ। ତେବେ ଆଗାମୀ ଦିନରେ ସୁନ୍ଦରଗଡ଼ ଖେଳାଳି ଓ ସୁନ୍ଦରଗଡ଼ କ୍ରୀଡ଼ା ସଂସଦ ପାଇଁ ତାଙ୍କର ପୂର୍ଣ୍ଣ ସହଯୋଗ ରହିବ ବୋଲି କହିଛନ୍ତି।
ଆଜି ଏଇ ସୁନ୍ଦରଗଡ଼ ପଡ଼ିଆରେ ସାହାଣୀ କପ୍, 61ତମ ସାହାଣୀ କପ୍ ଫାଇନାଲ ପ୍ରତିଯୋଗିତା ଚାଲିଛି। ପ୍ରତିଯୋଗିତାରେ ସୁନ୍ଦରଗଡ଼ କଟକକୁ ଭେଟୁଛି। ଏକ ସଂଘର୍ଷପୂର୍ଣ୍ଣ ଖେଳ ଚାଲିଛି। ଉଭୟ ଦଳ ଉଭୟ ଦଳ ଉପରେ ଆଟାକ୍ କରୁଛନ୍ତି ଏବଂ ଦୀର୍ଘ 40 ବର୍ଷ ପରେ ସାହାଣୀ କପ୍ ଆଜି ସୁନ୍ଦରଗଡ଼ ମାଟିରେ ହେଉଛି। ଫୁଟବଲ ଆସୋସିଏସନ୍ ସେଥିପାଇଁ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ କ୍ରୀଡ଼ାପ୍ରେମୀ, ସୁନ୍ଦରଗଡ଼ ଆଥଲେଟିକ୍ ଆସୋସିଏସନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଗ୍ରାଣ୍ଡ ସକ୍ସେସ୍ କହିବାକୁ ପଡ଼ିବ। ସମସ୍ତେ, ସବୁ ଟିମ୍, ଯେତେ ଟିମ୍ ଏଠି ଆସିଥିଲେ, ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି ଏଇଠିକାର ଅର୍ଗାନାଇଜେସନରେ, ତାଙ୍କର ସେକ୍ରେଟାରୀ ପ୍ରଭାତ ବାବୁଙ୍କର ଏବଂ ଯେତେ କର୍ମକର୍ତ୍ତା ଅଛନ୍ତି ଏବଂ ସମ୍ବଲପୁର ସୁନ୍ଦରଗଡ଼ବାସୀଙ୍କର। ସମସ୍ତେ ଯେଉଁ ଭାବେ ଆତିଥ୍ୟତା ଦେଇଛନ୍ତି, ଏଇ ଟୁର୍ଣ୍ଣାମେଣ୍ଟକୁ ଏକ ଅଲଗା ରୂପ ଦେଇଛନ୍ତି ସାହାଣୀ କପ୍କୁ। ଆମେ ଆଶା କରିବୁ ୟା ପରେ ବି ଯେଉଁଠି ସବୁ ଖେଳ ସାହାଣୀ କପ୍ ହେବ, ସେଠି ସେଇ ଭାବରେ ଏଇ ପଦ ଅନୁସରଣ ହେବ। ଏବଂ ଆଜି ଯେଉଁ ଖେଳ ଚାଲିଛି, ୟଙ୍ଗ ଟିମ୍ ଦୁଇଟା ଯାକ ଖେଳୁଛନ୍ତି, ସୁନ୍ଦରଗଡ଼ ଏବଂ କଟକ। ରେଜଲ୍ଟ କ'ଣ ହେବ କେହି କହିପାରିବେନି, ଲାଷ୍ଟ ଯାଏ ଖେଳ, କାରଣ ଫାର୍ଷ୍ଟ ହାଫ୍ର ଖେଳ ସରିଛି। ଦେଖାଯାଉଛି ଦୁଇ ଜଣ ଚାନ୍ସ ପାଉଛନ୍ତି, ଗୋଲ୍ ଆଭେଲ୍ କରିପାରୁନାହାନ୍ତି। ସେକେଣ୍ଡ ହାଫ୍ ଏକ ମହତ୍ୱପୂର୍ଣ୍ଣ ଦ୍ୱିତୀୟାର୍ଦ୍ଧ ରହିଛି। ଆଶା କରୁଛି ଆହୁରି ଫାଇଟିଂ ଖେଳ ହେବ। କରୁଛୁ ଆଥଲେଟିକ୍ଠୁ ନେଇକିନା ସବୁ ଖେଳରେ ସୁନ୍ଦରଗଡ଼, ଓଡ଼ିଶାରେ ଆଜି ଯଦି ଦେଖିବେ, ସବୁ ସ୍ପୋର୍ଟସ ହଷ୍ଟେଲ ହଉ, ଓଡ଼ିଶାର ଯେଉଁ ଟିମ୍ ଖେଳୁଛି, ସବୁଥିରେ ସୁନ୍ଦରଗଡ଼ ପିଲାଙ୍କର ସଂଖ୍ୟା ଅଧିକା ଅଛି। ଏମିତି ସୁନ୍ଦରଗଡ଼ବାସୀ ଓଡ଼ିଶାକୁ ସେବା କରିଥାନ୍ତୁ, ପିଲା ପ୍ରଡ୍ୟୁସ୍ କରିଥାନ୍ତୁ। ଆମେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ତରଫରୁ ଆମର ଏବଂ ଫୁଟବଲ ଆସୋସିଏସନ୍ ଓଡ଼ିଶାର ଯେଉଁ ସମ୍ପାଦକ ଅଛନ୍ତି ସେ ଆଶୀର୍ବାଦ ବେହେରା, ତାଙ୍କର ସହଯୋଗିତା ସବୁବେଳେ ଅଛି ସୁନ୍ଦରଗଡ଼ ସାଙ୍ଗରେ। ସୁନ୍ଦରଗଡ଼ ସବୁବେଳେ ତାଙ୍କ ସାଙ୍ଗରେ ଅଛନ୍ତି। ତ ଆମେ ଆଶା କରୁଛୁ ଆମ ସୁନ୍ଦରଗଡ଼ ଏମିତି ଆଗେଇ ଯାଉ। ଆମେ ଫୁଟବଲ ଆସୋସିଏସନ୍ ଏବଂ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ସବୁବେଳେ ସୁନ୍ଦରଗଡ଼ ସାହାଯ୍ୟ ପାଇଁ ଅଛୁ। ସେମାନେ ଯେତେବେଳେ ଯେଉଁ ଯେଉଁ ଭଲ କାମ କରିବେ, ଆମେ ତାଙ୍କ ସାଙ୍ଗରେ ସବୁବେଳେ ଅଛୁ ଏବଂ ତାଙ୍କର ଏଠି ଆହୁରି କେତେ ଏମିତି ଡିଷ୍ଟ୍ରିକ୍ଟ ଲେଭେଲ୍ ଏବଂ ଷ୍ଟେଟ୍ ଲେଭେଲ୍ ପ୍ରତିଯୋଗିତା କରିବା ପାଇଁ ଆମେ ଯୋଜନା କରୁଛୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।